ଏ ହେଉଛି ଇକୋ ପଏଣ୍ଟ। ଏଠି କୁହନ୍ତି ନିଜର ଯେଉଁ ଭଏସ୍ ଦେବ, ସେ ଭଏସ୍ ରିଟର୍ନ ତୁମକୁ ଆସିବ।
3 point something है ना?
ତାହେଲେ କ'ଣ କହୁଛନ୍ତି ଭାଇମାନେ? ଟେଷ୍ଟ କରିନେବା ଆସୁଛି କି ନାହିଁ।
अभिषेक, थोड़ा राइट हो। अभिषेक, राइट जा, थोड़ा राइट जा।
ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ କଳିଙ୍ଗ ଟ୍ରାଭେଲରରୁ କାର୍ତ୍ତିକ ଭୂଇଁଆ। ଆଜି ଆମେ ମାଥେରାନ ଏକ୍ସପ୍ଲୋର କରିବା। ମାଥେରାନରେ ମୋର ପ୍ରୋଗ୍ରାମ୍ ଥିଲା କି ଟୟ ଟ୍ରେନ୍ରେ ଡାଇରେକ୍ଟ ନେରୁଲରୁ ମାଥେରାନ ଟୟ ଟ୍ରେନ୍ରେ ଆସିବା ପାଇଁ, କିନ୍ତୁ ଟୟ ଟ୍ରେନ୍ ଆଜି ବନ୍ଦ ଅଛି। ମୋର ଯେଉଁ ବର୍ଷା ଯୋଗୁଁ ଟୟ ଟ୍ରେନ୍ ବନ୍ଦ ଅଛି, ସେଇଥିପାଇଁ ଟ୍ୟାକ୍ସିରେ ଆସିବାକୁ ପଡ଼ିଲା। ଟ୍ୟାକ୍ସି 100 ଟଙ୍କା ନେଉଛନ୍ତି ସେୟାର ଟ୍ୟାକ୍ସିରେ। ଆପଣମାନେ ଯଦି ବମ୍ବେରୁ କି ନଭି ମୁମ୍ବାଇରୁ କି ଥାନେରୁ ଆସିଛନ୍ତି, ତାହେଲେ ଆପଣ ଲୋକାଲ୍ ଟ୍ରେନ୍ ଆସିବେ, କର୍ଜତ ବାଲା ଟ୍ରେନ୍ ଧରିବେ, ଆପଣ ଆସିକି ନେରୁଲରେ ଓହ୍ଲାଇବେ। ଆଉ ଯଦି ପୁନେ ସାଇଡ଼୍ ଆସୁଛନ୍ତି, ତାହେଲେ କଲ୍ୟାଣରେ ଆପଣଙ୍କୁ ଓହ୍ଲାଇବାକୁ ପଡ଼ିବ। କଲ୍ୟାଣ ହେଲା ଆମର ବଡ଼ ଜଙ୍କସନ୍, ଯେତିକ ସବୁ ଏକ୍ସପ୍ରେସ୍ ଟ୍ରେନ୍ ସବୁ କଲ୍ୟାଣରେ ରହୁଛି। ଆଉ କଲ୍ୟାଣରୁ ଓହ୍ଲାଇକି ଆପଣଙ୍କୁ ଲୋକାଲ୍ ଟ୍ରେନ୍ ଧରିବାକୁ ପଡ଼ିବ। ତାପରେ ଏଠିକି ଆସିଲା ପରେ, ତାପରେ ଏଠି ଟୟ ଟ୍ରେନ୍ ତ ଚାଲେ, କିନ୍ତୁ ଜୁନ୍ ପାଖରୁ ବର୍ଷା ସିଜନ୍ରେ ବନ୍ଦ ରୁହେ ଟୟ ଟ୍ରେନ୍, କାହିଁକିନା କେଉଁଠୁ ମାଟି ଫାଟି ଖସିବ, କାହିଁକିନା ଏଇଟା ପୁରା ପାହାଡ଼ ଏରିଆ, ଆଉ ସେଥିପାଇଁ ବନ୍ଦ ଅଛି। ଆମର ଆର ମାସ ପାଖରୁ ଚାଲୁ ହେଇଯିବ। ଆଉ ବର୍ତ୍ତମାନ ଟ୍ୟାକ୍ସିରେ ଆସିବେ, ନହେଲେ ପ୍ରାଇଭେଟ୍ ଗାଡ଼ି କରିବେ କି ଟ୍ୟାକ୍ସି ଆସିବେ। ପ୍ରାଇଭେଟ୍ ଗାଡ଼ି କଲେ ଆପଣଙ୍କୁ 400-500 ଟଙ୍କା ଲାଗିଯିବ। ତା ଅପେକ୍ଷା ଟ୍ୟାକ୍ସି 100 ଟଙ୍କା ଲେଖା କରିଦେବେ, ବଢ଼ିଆ ହେବ। ଅମନ ଲଜ୍ ପାଖରେ ଟ୍ୟାକ୍ସି ବାଲା ଛାଡ଼ି ଦେଉଛନ୍ତି। ଅମନ ଲଜ୍ରୁ ଟୟ ଟ୍ରେନ୍ ଆସୁଛି, ସେଠୁ ଟୟ ଟ୍ରେନ୍ ଆସିପାରିବେ ଆପଣ, ଘୋଡ଼ାରେ ଆସିପାରିବେ। ସେଠୁ ଅମନ ଲଜ୍ରୁ ଟୟ ଟ୍ରେନ୍ 55 ଟଙ୍କା ଲାଗୁଛି। ତାପରେ ଏଠି ତ ବହୁତ ସାରା ପଏଣ୍ଟ ଅଛି, କିନ୍ତୁ ସବୁଆଡ଼େ ତ ବୁଲି ହେବନି। ଜୁମ୍ କରି ଆପଣ ଟ୍ରେନ୍ର ଟାଇମିଂ ଆଣ୍ଡ ଟିକେଟ୍ ପ୍ରାଇସ୍ ଦେଖିନିଅନ୍ତୁ। ନେରଲ ଷ୍ଟେସନ ପାଖରେ ହିଁ ଟ୍ୟାକ୍ସି ଷ୍ଟାଣ୍ଡ ଅଛି। ଆପଣଙ୍କୁ ଏଇଠାରୁ ହିଁ ମାଥେରାନ ପାଇଁ ସେୟାର ଟ୍ୟାକ୍ସି ମିଳିଯିବ।
ଆପଣ entry fees adult 50, child 25। ଆପଣ ଭିତରକୁ ଯିବା ପାଇଁ ଏଇଠୁ ଟିକେଟ୍ କାଟିବାକୁ ପଡ଼ିବ। ଏଇଠୁ ଟିକେଟ୍ କାଟିକି ଭିତରକୁ ଯାଆନ୍ତୁ। ଏ ହେଉଛି ମାଥେରାନର ଏଣ୍ଟ୍ରାନ୍ସ। ଏ ବାଟେ ଆଗକୁ ଯିବା, ଆଗରେ ଟୟ ଟ୍ରେନ୍ ଧରିବା। ଏଇଠି ଘୋଡ଼ା ସବୁ ବନ୍ଧା ହେଇଛନ୍ତି। ଆପଣମାନେ ଯଦି ଚାହିଁବେ ଘୋଡ଼ାରେ ଯିବା ପାଇଁ ଏଇଠୁ ତାଙ୍କର କଷ୍ଟ କମ୍ ସେ କମ୍ 500ରୁ 1200 ଟଙ୍କା ପର୍ଯ୍ୟନ୍ତ ଅଛି କଷ୍ଟ। ଏଇଠୁ ଘୋଡ଼ାରେ ବସିକି ପୁରା ସାଇଟ୍ ସିନ୍ 5ଟା ପଏଣ୍ଟ ଦେଖିପାରିବେ। ତାଙ୍କର ଚାର୍ଜେସ୍ ପଏଣ୍ଟ ହିସାବରେ, 2ଟା ପଏଣ୍ଟ ଗଲେ ଅଲଗା ଚାର୍ଜ, 5ଟା ପଏଣ୍ଟ ଗଲେ ଅଲଗା ଚାର୍ଜ। ଆପଣଙ୍କୁ ଏଇଠୁ ନେଇକି ଯିବେ, ନେଇକି ଘଣ୍ଟେ 2 ଘଣ୍ଟା ବୁଲେଇକି ପୁଣି ଏଇଠି ଛାଡ଼ିଦେବେ। ଏଠି ବି ଦେଖନ୍ତୁ, 4ଟା 5ଟା ଘୋଡ଼ା ଏଠି ବି ବନ୍ଧା ହେଇଛନ୍ତି। ସବୁ ଅପେକ୍ଷା କରିଛନ୍ତି, ଆସ ତମକୁ ନେଇକି ଯିବି। ଆହା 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 ଆହା। ଏ ଦେଖ, ଏଣ୍ଟ୍ରାନ୍ସରେ ସେ ମୁଣ୍ଡରୁ ଏ ମୁଣ୍ଡ ପର୍ଯ୍ୟନ୍ତ ହେଇ କେତେଟା 10-12ଟା ଘୋଡ଼ା ହେଇଗଲା। ଆକ୍ଚୁଆଲି ଏ ଏରିଆ ବହୁତ ବଡ଼ ଏରିଆ। ଆକୁ କମ୍ ସେ କମ୍ 4-5 ଦିନ ହେଲେ ଯାଇକି ପୁରା ବୁଲି ହେବ, ନହେଲେ ବୁଲି ହେବନି। ये सब क्या है? खट्टा चीज़ है खाली, ज़्यादा करके खट्टा चीज़ है।
कैरी आहे, बोर आहे, शेंगा आहे, पेरू आहे, काकडी आहे. काय पाहिजे?
ଏଠୁ ଟୟ ଟ୍ରେନ୍ର ଟିକେଟ୍ କାଟିବାକୁ ପଡ଼ିବ। ଏଠୁ ହେଉଛି 2 କିଲୋମିଟର ଯିବ ଏଠୁ। ଆଉ ରେଲ ଧରିଥିଲେ ମଝିରେ 3ଟା ଷ୍ଟପେଜ ଆସିଥାନ୍ତା, ଏଥିରେ କିନ୍ତୁ ମଝିରେ ଷ୍ଟପେଜ ନାହିଁ, ଡାଇରେକ୍ଟ ଅମନ ଲଜରୁ ମାଥେରାନ। वाह, वाह वाह। वाह, फॉगी फॉगी, आगे तो कुछ दिखता ही नहीं है, अंधेरा है।
Wow, what a girl. सही यार, सही. Wow.
Aman ଲଜରୁ ମାଥେରାନ ଯେଉଁ ଟୟ ଟ୍ରେନ୍ ଆସିଲେ, ସେ ଟୟ ଟ୍ରେନ୍ର ବଜେଟ୍ 1901ରେ 60 ଲକ୍ଷ ଟଙ୍କାର ଆସିଥିଲା। 1901ରୁ ସେ କାମ ଆରମ୍ଭ ହୋଇଥିଲା, 1907ରେ କମ୍ପ୍ଲିଟ୍ ହେଇଥିଲା। ଦୀର୍ଘ 6-7 ବର୍ଷ ଲାଗିଯାଇଥିଲା। ଆଉ ତାପରେ ମଝିରେ ମଝିରେ ରିପେୟାରିଂ ଚାଲିଛି। ମାଥେରାନର ଫେମସ୍ କହିଲେ ସେଇ ଟୟ ଟ୍ରେନ୍। ବହୁତ ଲୋକ ଆଶା କରିଥାନ୍ତି କି ଥରେ ମାଥେରାନ ଯିବି ମାନେ ଟୟ ଟ୍ରେନ୍ରେ ବସିବି।
ମୁଁ ବି ଆଶା କରିଥିଲି, ମୁଁ ନେରୁଲରୁ ତ ଆଶା କରିଥିଲି, ସେଥିପାଇଁ ଶୀଘ୍ର ବି ଆଜି ଆସିଥିଲି। ସେଥିପାଇଁ ରୁମ୍ରୁ ରାତି 4ଟାରୁ ବାହାରିଥିଲି। ଆଉ ଟୟ ଟ୍ରେନ୍ ହେଉଛି, ଟିକେଟ୍ ହେଉଛି 8:50ରୁ ଷ୍ଟାର୍ଟ ହେଇଯାଏ, କିନ୍ତୁ ଟିକେଟ୍ କାଉଣ୍ଟର 45 ମିନିଟ୍ ଆଗରୁ କାଉଣ୍ଟର ଖୋଲେ, ଟିକେଟ୍ କାଉଣ୍ଟର। ଆଉ ମାନେ ଘଣ୍ଟେ ଦେଢ଼ ଘଣ୍ଟା ଆଗରୁ ଲୋକ ଲାଇନ୍ରେ ଛିଡ଼ା ହେଉଛନ୍ତି। କମ୍ ସେ କମ୍ ଘଣ୍ଟେ ଦେଢ଼ ଘଣ୍ଟା ଲାଗେ ଲାଇନ୍ରେ ଟିକେଟ୍ ହାତକୁ ଆସିବା ପାଇଁ। ଆଉ ସେଇଥିପାଇଁ ମୁଁ ଶୀଘ୍ର ପଳେଇ ଆସିଥିଲି। ଆଉ ଆସି ଦେଖିଲି ତ ବନ୍ଦ ଥିଲା, ପୁଣି ଟ୍ୟାକ୍ସିରେ ଆସିବାକୁ ପଡ଼ିଲା। ଆପଣମାନେ ଟ୍ରେନ୍ରେ ଆସିଲେ ବେଶୀ ଖର୍ଚ୍ଚ ହେବନି। ମୁଁ ଆସିଲି, ମୋର କେତେ ଟଙ୍କା ଖର୍ଚ୍ଚ ହେଲା? ଆସିଲି ଲୋକାଲ୍ ଟ୍ରେନ୍ ଭିଟିରୁ ନେରଲ, ଯିବା ଆସିବା 50 ଟଙ୍କା। ତାପରେ ଆମର ନେରଲରୁ ଟ୍ୟାକ୍ସି ମାଥେରାନ, ସେ ନେଲା 100 ଟଙ୍କା। ଆଉ ତାପରେ ଏଣ୍ଟ୍ରି ଫିସ୍ 50 ଟଙ୍କା। ଆଉ ଅମନ ଲଜ୍ରୁ ମାଥେରାନ 55 ଟଙ୍କା। ବାସ୍, ଏତିକି ଖର୍ଚ୍ଚ ହେଇଛି। ଆଉ ତାପରେ ଚା ନାସ୍ତା ସେ ସବୁ ନେଇକି ନହେଲେ 500 ଟଙ୍କା ଆସିବ, ଆଉ ବେଶୀ କିଛି ନୁହଁ। ତାପରେ ଯଦି ଘୋଡ଼ା ନେଇଥିଲେ, ତାହେଲେ ସେଇ ଖାଲି କମ୍ ସେ କମ୍ 1000-1200 ଟଙ୍କା ଯାଇଥାନ୍ତା। ଆଉ ଘୋଡ଼ା ନେଲେ ସେ ତ ଘୋଡ଼ାରେ ନ ସେ ଦୌଡ଼ିକି ଯିବ, ସେ ଘୋଡ଼ା ଉପରେ ତୁମକୁ ବସେଇବ, ବସେଇକି ଟାଣି ଟାଣିକା ନେଇକି ଯିବ। ତା ଅପେକ୍ଷା ତୁମେ ଚାଲିକି କାହିଁକି ନ ଆସିବ? ଚାଲିକି ଆସିଲେ ସାଇଡ଼୍ ସିଟ୍ ଦେଖିହେବ, ସାଇଡ଼୍ ସିନ୍ ଦେଖିପାରିବ, ତାପରେ ଭଲ ଭାବରେ ବି ଦେଖିପାରିବ ନା। ସେ ଘୋଡ଼ାରେ ଯିଏ ନେଇକି ଆସିଥିବ, ସିଏ କେମିତି ତୁମକୁ ନେଇକି ଛାଡ଼ିଲେ ବି ଆଉ କାହାକୁ ନେଇକି ଆସିବ। ସେଥିପାଇଁ ବେଶୀ ସମୟ ବି ସେ ତୁମେ ଭଲ ଭାବରେ କିଛି ଦେଖିପାରିବନି। ଏଠି ଗୋଟେ ବଢ଼ିଆ ରିସର୍ଟଟେ ଅଛି, the resort. Panorama point, echo point, Charlotte Lake point, honeymoon point, Louisa point, sunset point, Alexander point, Rambagh point, little point, Chowk point, One Tree Hill point. ଆପଣ କେଉଁଠି ଯିବା କଥା ସିଧା ଆସିକି ମ୍ୟାପ୍ ଦେଖିଦେବେ, ବାସ୍ ଜର୍ଣ୍ଣି ଆରମ୍ଭ କରିଦେବେ, ଆଉ କାହାକୁ ପଚାରିବାକୁ ପଡ଼ିବନି। Horse ride 500, 1 hour per horse. 1 hour का 500, 5 आवर का 2500। बीर मसाज, मसाज भी होता है, 800 से 1500। ଆମେ କେଉଁଠି କରିଛେ? ଇକୋ ପଏଣ୍ଟ ଯିବା, ପାନୋରମା ପଏଣ୍ଟ ଯିବା, ଆଉ ଚାର୍ଲେଟ୍ ଲେକ୍ ଯିବା, ତାପରେ ସନସେଟ୍ ପଏଣ୍ଟ ଯିବା। ଦେଖିବା କେତେ ପଏଣ୍ଟ ଯାଇପାରୁଛୁ। ଲକ୍ଷ୍ମୀ ରିସର୍ଟ, ଏ ଗୋଟେ ବଢ଼ିଆ ରିସର୍ଟ ଅଛି, ଲକ୍ଷ୍ମୀ ରିସର୍ଟ। ଖଣ୍ଡାଲା ପଏଣ୍ଟ ମାଥେରାନ ଦେଖିବା, ଖଣ୍ଡାଲା ପଏଣ୍ଟ କ'ଣ ଅଛି। ଖଣ୍ଡାଲା ପଏଣ୍ଟ ଏ ଦେଖନ୍ତୁ କେତେ ସ୍ଲୋପ୍ ତଳେ। ତଳେ ଯିବେ ଯେମିତି ତଳେ ଯାଇକି ଦେଖିବେ କି ଆକାଶ ଯେମିତି ମିଶି ଯାଇଛି, ସେଇଠୁ ଆରମ୍ଭ ସେଇଠୁ ଶେଷ। बस इधर ही पूरा मालूम पड़ता है, हाँ इधर ही से शुरू हुआ स्काई।
ये भाई सब इधर पार्टी मना रहे हैं। वाह भाई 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 वाह भाई। ଆହା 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 ଆହା। ଗୋଟେ ହୋଟେଲକୁ ପରିଷ୍କାର କରିବା ପାଇଁ ଯାଇଥିଲି, ପଚାରିଲି କେତେ ଲେଖା କ'ଣ ରେଟ୍, କହିଲା ଏଠି ହେଉଛି ଫ୍ୟାମିଲି ପାଇଁ କେବଳ। ଭ୍ୟୁ ବାହାରୁ ବହୁତ ଭଲ ଲାଗିଲା, ସେଥିପାଇଁ ମାନେ ପଚାରି ଦେଖିବା କେତେ କ'ଣ। ଏଠି ଭଲ ଅଛି, ଛୁଆଙ୍କର ଖେଳିବା ପାଇଁ ଅଛି, ସବୁ ପ୍ରକାର ଫ୍ୟାମିଲି ପାଇଁ ବହୁତ ବଢ଼ିଆ। ଆଉ ସିଙ୍ଗଲ୍ ପାଇଁ ଆଲାଉ ନାହିଁ। ବହୁତ ବଢ଼ିଆ ଭ୍ୟୁ। ଦି ପାଖରେ ଜଙ୍ଗଲ ହିଁ ଜଙ୍ଗଲ। ଏସିଆ ମହାଦେଶରେ ଗୋଟିଏ ମାତ୍ର ଲେକ୍ କି ଯେଉଁଠାରେ କି ଆମର ଯାନବାହନ ପାଇଁ ଆଲାଉ ନାହିଁ, କେବଳ ଘୋଡ଼ାରେ ହିଁ ବୁଲିପାରିବ। ଟୟ ଟ୍ରେନ୍, ଘୋଡ଼ା। ଆଉ ଟୟ ଟ୍ରେନ୍ର ଟାଇମ୍ ଟେବୁଲ୍ ବହୁତ ଡିଫରେଣ୍ଟ ଅଛି, ଅଧଘଣ୍ଟେ ଘଣ୍ଟେ ଲେଖା ଅପେକ୍ଷା କରିବାକୁ ପଡ଼ିବ ଟୟ ଟ୍ରେନ୍ ପାଇଁ। ଏଇଠି ହେଇଛି ଦେଖିଲା ଭଳି ସିନ୍। ଏ ନାଳ ଯାଇକି ସମୁଦ୍ରରେ ମିଶୁଛି। ଦେଖନ୍ତୁ ଭାଇନା, ଏଇଠି ହେଉଛି ଦେଖିଲା ଭଳି ସିନ୍ ହେଇଛି। ଏଇଠି ହେଉଛି ଦେଖିଲା ଭଳି ସିନ୍ ହେଇଛି। ଏଇଟା ହେଉଛି ଇକୋ ପଏଣ୍ଟ କୁହନ୍ତି କି ଯେଉଁ ଆବାଜରେ କରିବ, ଯେଉଁ ଆବାଜରେ କହିବ, ସେ ଆବାଜ ତୁମକୁ ପୁଣି ରିଟର୍ଣ୍ଣ ଆସିବ। ସେଇଥିପାଇଁ ଆ ନାଁ ରଖା ହେଇଛି ଇକୋ ପଏଣ୍ଟ।
वो इतना नहीं होगा।
ଏ ହେଉଛି ଇକୋ ପଏଣ୍ଟ। ଏଠି କୁହନ୍ତି ନିଜର ଯେଉଁ ଭଏସ୍ ଦେବ, ସେ ଭଏସ୍ ରିଟର୍ଣ୍ଣ ତୁମକୁ ଆସିବ।
3 पॉइंट समथिंग है ना।
ତାହେଲେ କ'ଣ କହୁଛନ୍ତି ଭାଇମାନେ? ଟେଷ୍ଟ କରିନେବା ଆସୁଛି କି ନାହିଁ। ରେଶମା, ରେଶମା।
अभिषेक, थोड़ा राइट हो। अभिषेक, राइट जा, थोड़ा राइट जा।
ଦୁଇଟା ପଏଣ୍ଟ କଭର କରିବା, ତାପରେ ଘରକୁ ଯିବା। खाना हो गया? हेलो, हाय। ये देखो भाई, घोड़ा लाइन नहीं बंधा है घोड़ा। ଯୋଉଠି ଦିଅ 500, 1000, 1200 ଦିଅ ବସ୍। ଯେଉଁ ଟ୍ୟାକ୍ସି ନେଉଛନ୍ତି 100 ଟଙ୍କା, ଏଠି ନେବେ 1200 ଟଙ୍କା। ତୁମକୁ ମାଥେରାନରେ ଛାଡ଼ିଦେବେ, ସରି, ଏଠି ଛାଡ଼ିବେ, ମାଥେରାନରେ ଛାଡ଼ିବେ। ଇଏ ହେଉଛି ଆଡ଼ଭାଡ଼ ପଏଣ୍ଟ। ଏଠି ଟେଲିସ୍କୋପ ନେଇକି ରଖିଛନ୍ତି। ଏ ଟେଲିସ୍କୋପରେ ଦେଖେଇବେ, ଗୋଟେ ଗୋଟେ ଜାଗା ଦେଖେ, ପାଞ୍ଚ ଜାଗା ଦେଖେଇବେ। ଗୋଟେ ଜାଗା ପ୍ରତି 10 ଟଙ୍କା, ପାଞ୍ଚଟା ଜାଗା ଦେଖେଇବେ 50 ଟଙ୍କା ନେବେ।
रायगडलाच गेलेलो. बोललो आता परत ते लोक बोलतात नको तिकडे कुठं, मग इथं करू, हे ते करा.
ଇଏ ହେଉଛି ଟେଲିସ୍କୋପ।
तर ते बोलले की इथंच. मग आता त्यांनी सांगितलं की काल गेलेलो आता ते रिपोर्ट वगैरे
ଏଇ ଯେଉଁ ସାମ୍ନାରେ ଯେଉଁ ଜାଗା ଦେଖୁଛନ୍ତି, ସେଇଠି ଗୋଟେ ଦେଖିବ ଆଦିବାସୀ ଭିଲେଜ, ଗୋଟେ ଗଣପତି ମନ୍ଦିର ଅଛି, ଆଉ ଦୁଇ ତିନିଟା ଜାଗା ଅଛି ଦେଖେଇବ, ଟେଲିସ୍କୋପରେ କ୍ଲିୟର ଦେଖିପାରିବେ।
आणि इथे ते वगैरे करायची
ଗୋଟେ ଜାଗା ପ୍ରତି 10 ଟଙ୍କା ଲେଖା, ପାଞ୍ଚଟା ଜାଗା ଦେଖିବେ 50 ଟଙ୍କା ନେବେ। ଏ ଯେଉଁ ଧଳା ଧଳା ଦେଖୁଛନ୍ତି, ସେଇ ଧଳା ଧଳା ଗୋଟେ ଗୋଟେ ଜାଗାରେ ଝରଣା ଅଛି, ଆଉ ଗୋଟେ ଗୋଟେ ଜାଗାରେ ରାସ୍ତା ଅଛି। ତାପରେ ସେଠି ମନ୍ଦିର ବି ଅଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆପଣଙ୍କର ବନ୍ଧୁବାନ୍ଧବ ସାଙ୍ଗମାନଙ୍କୁ ସେୟାର କରିବେ, ଆଉ ବେଲ୍ ବି ନିଶ୍ଚୟ ଦବାଇବେ, କାହିଁକିନା ବେଲ୍ ଦବାଇ ଦେଲେ ଆପଣଙ୍କୁ ମୁଁ ଯାହା ବି ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ପ୍ରଥମେ ଆସିବ ଏବଂ ଆପଣ ଜଲ୍ଦି ଦେଖିପାରିବେ। ତାପରେ ଆପଣଙ୍କର ଲାଇକ୍ ସବସ୍କ୍ରାଇବ୍ ହେଲେ ମୋତେ ବି ମୋଟିଭେଟ୍ ମିଳିବ, କାହିଁକିନା ତା ଆଗକୁ ଆଗକୁ ମୁଁ ଭଲ ଭିଡ଼ିଓ ବି ବନେଇ ପାରିବି। ସେଥିପାଇଁ ଆପଣଙ୍କର ସପୋର୍ଟ ନିହାତି ଦରକାର। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କହିବେ, କାହିଁକିନା ମୁଁ ଏଇଟା ହେଉଛି ମୋର କହିବାକୁ ଗଲେ ଥାର୍ଡ଼ ଭିଡ଼ିଓ, ଆଉ ତାପରେ ମୋର ଏତେ ଏକ୍ସପିରିଏନ୍ସ ନାହିଁ, କିନ୍ତୁ ଧୀରେ ଧୀରେ ଭିଡ଼ିଓ ଅପଲୋଡ଼ କଲେ ତାପରେ ଏକ୍ସପିରିଏନ୍ସ ବଢ଼ିବ। ତାପରେ ଆପଣଙ୍କର ମୋଟିଭେଟ୍ ହିଁ ମୋତେ ଆଗକୁ ନେବ, ସେଥିପାଇଁ ଆପଣଙ୍କର ସପୋର୍ଟ ନିହାତି ଦରକାର। ଆପଣ ସପୋର୍ଟ କରନ୍ତୁ, ତାପରେ ଭଲ ଭଲ ଭିଡ଼ିଓ ଦେଖି ଚାଲନ୍ତୁ। ମୁଁ ଚେଷ୍ଟା କରିବି ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ପୋଷ୍ଟ କରିବା ପାଇଁ। ରହିଲି, ଜୟ ଜଗନ୍ନାଥ।